ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଚାଲୁନ୍ ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜି ହଉଛେ ସୋମବାର ଆଉ ଏବେକା ମୁଇଁ ଏଇଟା ମୁନଗା ଶାଗ ବାଛୁଛେଁ, ତ ଦେଖୁଛେଁ, ଦେଖୁନ୍।
ତ ଇଟା ଆଜି ସକାଳର ଭିଡ଼ିଓ ଥିଲା, ମାନେ ବେଲାର ଗଧା ପଧା ସାରିକିରି ଇଟା ମୁଇଁ ମାନେ ପଖାଲ ଭାତ କରିଥିଲି ବେଲେ ଇନ ମୁନଗା ଶାଗ ବାଛୁଥିଲି ଇଟା।
ଏଇଟା ଇ ବି ବାଛି ଲାଗୁଛି ଏଇଟା ମୋର୍ ସାଙ୍ଗେ ଶାଗ ଆଉ ଉଡୁଛି ଏଇଟା ସବୁ। ଏଇଟା ଝିଟିছে ସବୁ ବାଛୁଛେ ଯେ ମୁଇଁ ଇନ।
ତ ମୁଇଁ ଏଇଟା ଶାଗ୍ ବାଛୁଥିଲି ବେଲେ ସେ ଗୁନ୍ଦଲି ହଉଥିଲା ଆଉ ପତର ପୁତରା ସବୁ ଝିଟି ଝୁଟା ଦଉଥିଲା। ତ ତାହାକେ ମୁଇଁ ଶୁଏଇଦେଲି ହେନ ଆଉ ଏଇଟା ବାଛୁଥିଲି ବସିକିରି। ଆଉ ଭାତ ଭୁତି ମୁଇଁ ପଖାଲ ଭାତ କରିଥିଲି ବେଲେ ଜଲ୍ଦି ରାନ୍ଧି ଦେଇଥିଲି ଆଉ ମାନେ ଚିପ୍ସ ଫିପ୍ସ ମାନେ ଛାନିଥିଲି ସବୁ। ଆଉ ଆଗ୍କେ ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ଦେଖୁନ୍, ଏଇଟା ମୁନଗା ଶାଗ ବାଛିଲା ବେଲେ ସେ କେନ୍ତା ଆସୁଛେ ଯେ ସେ ମୁଇଁ ବି ନେମି କହୁଛେ ଆଉ ଗୁନ୍ଦଲି ହଉଛେ ଏଇଟା। ତ ଲାଷ୍ଟରେ ତାହାକେ ଧରଲି ଆଉ ବାଛିଲି। ଆଉ ଏଇଟା ମୁନଗା ଶାଗ ଆମର ଇନ ଉପରେ ରହସନ୍ ଯେନ୍ କେନ୍ଦୁଝରର, ସେମାନେ ଏଇଟା ଦେଇଥିଲେ। ବନେ ଗୁଡ଼ାଦୁ ଦେଇଥିଲେ, ମାନେ ଯେନ୍ତା ଦୁଇ ରନ୍ଧା ହେବା ତ ମୁଇଁ ବେଶୀ ହେଇଯିବା କହିଲି ଆମକୁ ଦୁଇ ଜଣକୁ। ଆଉ ଗୁଡ଼ାଦୁ ମୁଇଁ ଫ୍ରିଜ୍ରେ ରଖିଦେଇଥିଲି ଆଉ ଗୁଡ଼ାଦୁକେ ଏଇଟା ବାଛିକିରି ରାନ୍ଧୁଥିଲି। ତ ଇନ ମୁଇଁ ତେଲ ଟିକେ ଦେଇକିରି ସୁରଷୋ ଟିକେ ଆଉ ଉଇଲ୍ ଟିକେ ଆଉ ଶୁଖା ମିର୍ଚା ଗୁଟେକେ ଦୁଇ ଫାଲ କରିକିରି ଏଇଟା ପକେଇ ଦେଇଥିଲି। ଆଉ ଉଇଲ୍କେ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଉଇଲ୍ ଭାଜି ହେଇଗଲେ ଟିକେ ତାପରେ ଇନ ମୁଇଁ ବରି ଦେମି। ଆଉ ଉଇଲ୍ ବରି ଦେଇକିରି ମୁଇଁ ଏନ୍ତା ହିସାବେ ଶାଗ୍କେ ରାନ୍ଧସି ମୁନଗା ଶାଗ୍। ତ ଆପଣମାନେ କେନ୍ତାରେ ମୁନଗା ଶାଗ୍ ରାନ୍ଧସନ୍ ତ କମେଣ୍ଟ କରିକିରି ବତାବେ। ଆଉ କାଁ କେନ୍ତା କେନ୍ତା କରି ମିଶେଇକିରି ରାନ୍ଧସନ୍ ଯେ ମୁଇଁ ତ ଏନ୍ତା ରାନ୍ଧସି। ଆଉ ଗୋଟେ ପ୍ରକାର ବି ରାନ୍ଧସି, ମୁଗ୍ ଦାଏଲ୍ ଆଉ ମାନେ ରାହାଡ଼ି ଦାଏଲ୍ରେ ବି ମିଶେଇକିରି ରାନ୍ଧସି। ହେନ୍ତାକି ରାନ୍ଧିଲେ ବି ବଢ଼ିଆ ଲାଗ୍ସି। ଆଉ ସେଟା ଦାଏଲ୍ରେ ମିଶେଇକିରି ଆଉ ଏନ୍ତା ସାଧା ଖଡ଼ିଲେ ଏନ୍ତା ହିସାବେ ମୁଇଁ ରାନ୍ଧସି। ତ ଏଇଟା ଉଇଲ୍ ଟିକେ ଦେଇକିରି ଏଇଟା ମୁଇଁ ମାନେ ସାଧା ଏନ୍ତା ରାନ୍ଧି ଦଉଛେଁ ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଅଧାକେ ମୁଇଁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଆଜିକା ମୁଇଁ ପଖାଲ ଭାତ କରିଥିଲି ବେଲେ ପଖାଲ ଭାତେ ମୁଇଁ ମାନେ ଚିପ୍ସ ମାନେ ଛାଣିଥିଲି, ଆଗ୍କେ ଦେଖିବେ ଭିଡ଼ିଓରେ। ତ ଏଇଟା ଶାଗ୍ ବି, ଇ ଶାଗ୍ ବେଶୀ ଟାଇମ୍ ବି ନି ଲାଗେ, ବହୁତ ଜଲ୍ଦି ବି ହେଇଯାଏସି ଆଉ ଭଲ୍ ବି ଲାଗ୍ସି। ତ ଦେଖୁନ୍, ଇନ ମୁଇଁ ଗରମ ପଖାଲ ଏଇଟା କରିଛେଁ। ଆଉ ଗରମ ପଖାଲ ସାଙ୍ଗେ ମାନେ ମୁନଗା ଶାଗ୍ ଆଉ ଏଇଟା ଆଲୁ ଭର୍ତ୍ତା, ଆଲୁକେ ସୁରସୋ ଟିକେ ଦେଇକିରି ଏଇଟା ଚିଟକିକିରି କରିଥିଲି। ଆଉ ଯେ ଇନ ଆଲୁ ଚିପ୍ସ, ତାପରେ ବାଇଗଣ, କର୍ଲା, ପୁଟଲ୍ ଏଇଟା ସବୁ ଚିପ୍ସ କରିକିରି ଛାଣିଥିଲି। ଆଉ ଭେଣି ବି ଛାଣିଥିଲି। ଆଉ ଭେଣି ମୁଇଁ ପାସରି ଦେଇଥିଲି ଖାଇବାର୍ ଲାଗି, ମାନେ ନି ଏନ୍ଥେନ ସେଟା ଅଛି, ରାତିରେ ଖାଇଦେମୁ କହିଲିନ। ଆଉ ଦେଖୁନ୍, ଇନ ପଖାଲ ଭାତରେ ଏଇଟା, ତାପରେ ଇନ ପାତଲଘଣ୍ଟା ଚିଟକିକିରି ଏଇଟା ଦେଖୁନ୍, ସେ କାକେର୍ ମୂଲା କରିକିରି ଏଇଟା କରିଥିଲି। ଆଉ ଭଲ୍ ଲାଗୁଥିଲା ଆଜିର ପଖାଲ, ପୁରାପୁରି ଶାନ୍ତି ଲାଗଲା ଖାଇଲାକେ। ଆଉ ଯେନ୍ ଦିନ ଏନ୍ତା ଛୁଟି ଛୁଟା ଥିସି ତ ପଖାଲ ପୁଖଲି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆଜି ସକାଲୁ ଆଲୁ ଚପ୍ ଆଉ ଆଲୁ ପକଡ଼ି ଏଇଟା ବନେଇଥିଲୁ। ତ ଆଲୁ ଚପ୍ ଏଇଟା ବନେଇଥିଲୁ। ତ ମୁଇଁ ତାର ରେସିପିଟା ନି ମାନେ ଭିଡ଼ିଓ ନି କରିଥେଇନ, ତ ନି ଦେଇ। ତ ଏଇଟା ଆଲୁ ଚପ୍ ସାଙ୍ଗେ ପାତଲଘଣ୍ଟା ଚଟନି ଆଉ ଭଲ୍ ଲାଗୁଥିଲା। ତ ଆଜି ତାକର ଛୁଟି ଥିଲା, ସେ ନାଇଟ୍ ଡ୍ୟୁଟି ଯିମି କହୁଥିଲେ ପହଲାରୁ, ତ ହେଥିର୍ଲାଗି ଏଇଟା ମାନେ ବନେଇଥିଲୁ। ତାପରେ ଏଇଟା ଦେଖୁନ୍, ଦେଗାଁ ସାଇଡ଼୍ରୁ ଏଇଟା ଆମ ଘରକେ ଆଜି ବଲାଙ୍ଗୀରରୁ କୁନୁଆଁ ଆସିଥିଲେ। ବେଲେ ସେ ଦିଲ୍ଲୀ ବୁଲବାର୍ ଲାଗି ଆସିଥିଲେ ସେମାନେ। ତ ଏଇଟା ସେ ଉପରେ ଆମର ହେନ ଜଣେ ରହେସନ୍, ସେ ଭାଇ ଗୋଟେ ପାଟନାଗଡ଼, ତ ତାକର ସାଙ୍ଗ ସେମାନେ ହେବେ, ତ ଏଇଟା ଆସିଥିଲେ। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା କାଲିର ଭିଡ଼ିଓ ଥିଲା ଆଉ ଏଇଟା ସଣ୍ଡେରେ ମୁଇଁ ଆଇସ୍କ୍ରିମ୍ ବନେଇଥିଲି। ତ ଇନଷ୍ଟାଣ୍ଟ ବାଦାମ ଡ୍ରିଙ୍କ ଯେନ୍ ନି ମିଲ୍ସି କା 5 ଟଙ୍କିଆ ପ୍ୟାକେଟ୍ ଯେନ୍ ଦେଖିଲେ, ତ ହେଟା ଦେଖୁନ୍, ଦୁଇ ପ୍ୟାକେଟ୍ ମୁଇଁ ଆଣିଥିଲି। ଏଇଟା ₹5 ନ ମାତ୍ର ପଡ଼୍ସି। ତ ଦୁଇ ପ୍ୟାକେଟ୍ ଦେଇଥିଲି। ଆଉ ଏଇଟା ଅଧା ଲିଟର ଗୁରସ୍ରେ ମୁଇଁ ବନେଇଥିଲି। ଆଉ ଅଧା ଲିଟର ଗୁରସ୍କେ ଏଇଟା ମୁଇଁ କାଣା କରିଦଉଛେଁ କି ଫୁଟେଇ ଦଉଛେଁ ଭଲସେ। ଆଉ ଫୁଟେଇକିରି ମାରିଦେମି ଆଉ ଭଲସେ ବହଲିଆ କରିଦେମି ଆଉ ହେଟାକେ ରୁକିଦେମି ଆଉ ଇନ ମିଶେଇକିରି ବନାମି। ବହୁତ ସହଜ ଏ, ଆପଣମାନେ ଘରେ ଏନ୍ତା ବନେଇ ପାରବେ। ଦେଖୁନ୍, ଏଇଟା ସେ ପାଉଡ଼ର ବାଦାମ ଡ୍ରିଙ୍କ ଆଉ ଏଥିରେ ସବୁ ପଡ଼ିଥିସି, କେଶର ଫେସର, ତାପରେ ପିସ୍ତା ବାଦାମ ସବୁ ପଡ଼ିଥିସି। ଆଉ ଏଟାକେ ଆପଣମାନେ ସେକ୍ ବନେଇ ପାରବେ, ଏନ୍ତା ହିଁ ମାନେ ଗରମରେ ବି ପିଇ ପାରବେ ଆଉ ଫ୍ରିଜ୍ରେ ରଖିକିରି ଥଣ୍ଡା କରି ବି ପିଇ ପାରବେ। ଆଉ ଏନ୍ତା ହିସାବେ ମୁଇଁ ଯେନ୍ ବନଉଛେଁ ଆଜିକା, ଦେଖୁନ୍ ଭିଡ଼ିଓଟା, ଏନ୍ତା କରି ଆଇସ୍କ୍ରିମ୍ ବନେଇକିରି ବି ଖାଇପାରବେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ପୁରାପୁରି ତାର ଆଇସ୍କ୍ରିମ୍ଟା। ଆଉ ମିଲ୍କ ସେକ୍ ବି ବହୁତ ବଢ଼ିଆ ଲାଗ୍ସି। ଆଗ୍କେ ମୁଇଁ କେବେ ବନାଲେ ଆପଣମାନଙ୍କୁ ରେସିପିଟା ସେୟାର କରମି। ତ ଏଇଟା ଦେଖୁନ୍, ଗୁରସ୍ ମଟା ହେଇଗଲାନ। ତ ଏଇଟା ମୁଇଁ ଇନ ଏବେ ମାନେ ବାଦାମ ଡ୍ରିଙ୍କ ଯେନ୍ଟା ହେଟା ମୁଇଁ ମିଶେଇ ଦଉଛେଁ। ଆଉ ମିଶେଇକିରି ଇଟାକେ ଟିକେ ଭଲସେ ମୁଇଁ ଫୁଟେଇ ଦେମି।
ତ ଇଟା ଦେଖୁନ୍, ଫୁଟିଗଲା ପରେ ତାପରେ ଇନ ମୁଇଁ ମାନେ ତାର୍ କନସିଷ୍ଟେନ୍ସିଟା ଏନ୍ତା ରହେବା, ମାନେ ପୁରା ବହଲିଆ ନି କି ପୁରା ମାନେ ପତଲା ନି। ତାପରେ ଇନ ମୁଇଁ ଦେଖୁନ୍, ଇଟା ଆଇସ୍କ୍ରିମ୍ର ଇଟା ମାନେ ଏନ୍ତା ସେଟା ମାନେ ଅଛି ଗ୍ଲାସ୍ ଟାଇପ୍ର ପ୍ଲାଷ୍ଟିକ୍ର। ଯଦି ଆପଣମାନଙ୍କର ପାଖେ ଏନ୍ତାଟା ନି ଥିବା ବେଲେ ଆପଣମାନେ ଏନ୍ତା କପ୍ ନେଇପାରବେ। ଦେଖୁନ୍, ଇନ ମୁଇଁ ସାଧା ବି ଆପଣମାନଙ୍କୁ କରିକିରି ଦେଖାମି। ତ ଏନ୍ତା କପ୍ ବି ନେଇପାରବେ କି ପ୍ଲାଷ୍ଟିକ୍ର ଚାହା ପିଲା କପ୍ ବି ନେଇପାରବେ, ହେଥି ବି ବଢ଼ିଆ ସେ କରିପାରବେ। ଆଉ ଏଇଟା ଦେଖୁନ୍, ମୁଇଁ ମନେ ଏନ୍ତା ଥିଲା ପ୍ଲାଷ୍ଟିକ୍ରଟା, ତ ମୁଇଁ ଏଥିରେ ଦେଖୁନ୍, ଏଇଟା ପୁରା ଥଣ୍ଡା ହେଇଗଲା। ଆଉ ଥଣ୍ଡା ହେଲା ପରେ ଏବେ ତାକେ ମୁଇଁ ଭିତରେ ରୁକିଦେମି। ଆଉ ରୁକିକିରି ଦେଖୁନ୍, ତାର୍ ଉପରେ ଯେନ୍ ପ୍ଲାଷ୍ଟିକ୍ରଟା ଅଛେ, ହେଟା ତାର୍ ଉପରେ ପ୍ଲାଷ୍ଟିକ୍ର ମାନେ ତାର୍ ଖାଡ଼ି ମାନେ ବି ରହିଛେ, ତ ସେଟା ଦେଇଦେବେ। ଆଉ ଆପଣମାନେ କେନ୍ତା କରିବେ, ଏଥିରେ କପ୍ରେ ବନାଲେ ସେ ଯେନ୍ ମାନେ ଯେନ୍ ଆଇସ୍କ୍ରିମ୍ ଯେନ୍ ଆମେ ଖାଏସୁଁ, ଯେନ୍ କାଠି ଟାଇପ୍ର ଯେନ୍ ନି ଆଏସି କେଁ, ହେନ୍ତାଟା ମୋର୍ ପାଖେ ଥିଲା। ଯେନ୍ ଦେଖିବେ, ଆମେ ଯେନ୍ ପ୍ଲାଷ୍ଟିକ୍ର ସେ ଯେନ୍ ଡବା ବାଲା ଆଇସ୍କ୍ରିମ୍ ଯେନ୍ ଖାଏସୁଁ, ହେଥିରେ ଯେନ୍ ଆଏସି, ତ ହେନ୍ତା ଟାଇପ୍ର ଆପଣମାନଙ୍କର ପାଖେ ଯଦି ଥିବା ବେଲେ ଦେଇଦେବେ, ନି ହେଲେ କାଠିଟେ ବି ପତଲାଟା ଦେଲେ ବି ଚଲ୍ବା। ତ ଦେଖୁନ୍ ଇନ, ତ ମୁଇଁ ଦୁହିଥିରେ ଆପଣମାନଙ୍କୁ କରିକିରି ଦେଖଉଛେଁ। ତ ଏନ୍ତା ହିସାବେ ଦେଖୁନ୍, ମୁଇଁ ଦେଇଦେଲି ବାଛିକିରି ହେନ ଗୋଟେ ବ୍ଲୁ କଲର୍ ଆଉ ଗୋଟେ ରେଡ଼୍ କଲର୍। ଏଇଟା ଛଟା ଥିସି। ଆଉ ଇନ ଦେଖୁନ୍, ଇତାର ମାନେ ଇନ ଆଲୁମିନିୟମ୍ ଫଏଲ୍ ଥିଲା, ତ ମୁଇଁ ଦେଇ ଦଉଛେଁ। ଆଉ ଇନ ଆପଣମାନେ ଆଲୁମିନିୟମ୍ ଫଏଲ୍ ନି ଥିଲେ ମାନେ ଯେନ୍ ଓମଫେଡ଼ର ଗୁରସ୍ ନି ଆସିକେ, ଓମଫେଡ଼ ଗୁରସ୍ ପ୍ୟାକେଟ୍କେ ନିକେ କାଟିକିରି ଦେଇପାରବେ, ନି ହେଲେ ତେଲ୍ ଜରିକେ ବି ଏନ୍ତା ହିସାବେ ଇନ କାଟିକିରି ଗୋଲ କରିକିରି କାଟିଦେବେ ଆଉ କଣା କରିକିରି ମଝିରେ ଏନ୍ତା ହିସାବେ ଦେଇଦେବେ।
ତ ଏବେକା ଆଇସ୍କ୍ରିମ୍ ମୁଇଁ ଭର୍ତ୍ତି ଦେଲି ଏଥିରେ, ଆଉ ଏବେକା ଏଇଟା ମୁଁ ଦେଖୁଛେ, ରହୁନ୍।
ତ ଦେଖୁନ୍, ଇଟା ମୁଇଁ ମାନେ ରଖିଦେଲି ଠିକ୍ସେ ଆଲୁମିନିୟମ୍ ଫଏଲ୍ ଦେଇକିରି ସେ କପ୍ରେ ବି ଆଉ ପ୍ଲାଷ୍ଟିକ୍ର ଏଥିରେ ବି। ଏବେ ମୁଇଁ ତାହାକେ ଫ୍ରିଜ୍ରେ ପୁରା ରାତି ସାରା ରଖିଦେଇଥିଲି। ତାପରେ ଏଇଟା ଦେଖୁନ୍, ସକାଲୁ ମାନେ ଏନ୍ତା କିଛି ଥିଲା। ଆଉ ଏଟାକେ ମାନେ ରେଫ୍ରିଜରେଟରରେ ରଖିଦେବେ। ଆଉ ଏଇନା ମୁଇଁ ଏଇଟା ଦେଖୁନ୍, ଖୋଲବାର୍ ଲାଗି ପୁରା ହାର୍ଡ଼ ହେଇଯାଇଥିଲା, ତ ପାଏନ୍ରେ ମୁଇଁ ଏଇଟା ଟିକେ ମାନେ ପଛାଡ଼ୁ ଏନ୍ତା ଦେଇ ଦଉଛେଁ, ରଖି ଦଉଛେଁ ଖୁଲବା ଜଲ୍ଦି ବୋଲିକିରି। ଆଉ ମୁଇଁ ଏଇଟା ପାଏନ୍ରେ ଟିକେ ଅଧିକା ଟାଇମ୍ ଦେଇ ଦେଇଥିଲି। ଆପଣମାନେ ଟିକେ ଟାଇମ୍ ଦେବେ ଆଉ କାଢ଼ି ଆନବେ। ତ ପାଏନ୍ରେ ଟିକେ ଦେଇ ଦେଇଥିଲି ବେଲେ ମୋଟା ଟିକେ ବେଶୀ ଟିକେ ମାନେ ଇଏ ହେଇଯାଇଥିଲା, ତ ମେଲ୍ଟ ହେଲା ଟାଇପ୍ର ହେଇଯାଇଥିଲା। ବେଲେ ମୁଇଁ ଫେର୍ ଥରେ ରେଫ୍ରିଜରେଟରରେ ମୋତେ ରଖବାର୍ ଲାଗି ଟିକେ ପଡ଼ିଥିଲା। ତ ଆପଣମାନେ ହେନ୍ତା ନି କରବେ, ପାଏନ୍ରେ ଜଷ୍ଟ ଟିକେ ରଖିଦେବେ, ସାଙ୍ଗେ ସାଙ୍ଗେ କାଢ଼ି ଆନବେ। ମୋରଟା ପାଏନ୍ରେ ବେଶୀ ଟାଇମ୍ ରହିଯାଇଥିଲା ଟିକେ। ଆଉ ମୁଇଁ ଏଇଟା କେଭେ ଆଇସ୍କ୍ରିମ୍ ଏନ୍ତା ନି ବନେଇଥାଇ ତାଲି, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ବନେଇଥିଲି ଆଉ ଭଲ୍ ଏକା ହିଁ ହେଇଥିଲା। ତ ଆପଣମାନେ ବି ଏନ୍ତା କରିକିରି ମାନେ ବନେଇ ପାରବେ। ତ ଦେଖୁନ୍, ଏଇଟା ପୁରା ମସ୍ତ ହେଇଥିଲା, ପୁରା ବଢ଼ିଆ ଲାଗୁଥିଲା ବି ଆଉ ବଢ଼ିଆ ଦିଶୁଛେ ବି। ଦେଖୁନ୍, ପୁରା ଖାଇଲା ବେଲେ ବି ଏଥିରେ ଦେଖୁନ୍, ଆଉ ଗୋଟେ ଜିନିଷ୍, ବିନା ମିଠାରେ ଏଇଟା ବନା ହେଇଛେ। ଦେଖୁନ୍, ସୁଗର ଫୁଗର କିଛି ବି ଦିଆନି ହେଇ, ଏକ୍ସଟ୍ରା ସୁଗର ଯେନ୍ ହେ ପାଉଡ଼ରରେ ଯାହା ସୁଗର ମାନେ ସେଥିରେ ଥିସି ମିଶିକିରି, ତ ଖାଲି ଗୁରସ୍ ଆଉ ଦେଖୁନ୍ ହେ ପାଉଡ଼ର ମିଶେଇ ଦେବେ ଆଉ ବନାବେ। ତ ଆପଣମାନଙ୍କୁ ମୋର ଏଇ ରେସିପିଟା କେନ୍ତା ଲାଗଲା, କମେଣ୍ଟ କରିକିରି ବତାବେ। ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ।